ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଆମ୍ବୁଲ ମାଛ ଝୋଳ। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ 300 ଗ୍ରାମ ମାଛ ନେଇଛି। ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି ଏବଂ ସୋରିଷ, ଜିରା, ରସୁଣକୁ ମୁଁ ଭଲ ଭାବରେ ଏମିତି ବାଟି ନେଇଛି ଚିକଣ କରିକି। କିଛି ହଳଦୀ ନେଇଛି, ଗୋଟେ ଆମ୍ବୁଲ ନେଇଛି ଏବଂ କିଛି ମୁଁ ଲୁଣ ନେଇଛି ଏବଂ ଛୁଇଁ ଆଳୁକୁ ମୁଁ ସିଝେଇକି ରଖି ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା ଏବଂ ମାଛଟିକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି, ମୁଁ ସୋରିଷ ତେଲ ନେଇଛି। ଏବେ ମାଛ ଗୁଡ଼ିକ ଆମେ ଭଲ ଭାବରେ ଭାଜି ନେବା। ମାଛର ଗୋଟେ ପଟ ସାଇଡ୍ ହେଇ ଆସିଲେ ଆମେ ଆର ପଟ ସାଇଡ୍କୁ ଓଲଟେଇ ନେବା। ମାଛର ଗୋଟେ ପଟ ସାଇଡ୍ ହେଇଯାଇଛି, ମୁଁ ଆର ପଟ ସାଇଡ୍କୁ ଓଲଟେଇ ନେଇଛି। ଏବେ ମାଛର ଦୁଇ ପଟ ସାଇଡ୍ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ପ୍ଲେଟକୁ ବାହାର କରି ନେଉଛି ଏବଂ ରଖିଥିବା ମାଛ ଗୁଡ଼ିକ ମୁଁ ସେଇ ସେମ୍ ପ୍ରୋସେସରେ ଭାଜି ନେବି। ଏବେ ମାଛ ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମସଲା କଷିବା ପାଇଁ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ମୁଁ ଏଥିରେ ତେଲ ଦେଇଦେବି, ସୋରିଷ ତେଲ। ଆମର ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ମୁଁ ଯେହେତୁ ଲଙ୍କା ବାଟି ନଥିଲି, ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ସୋରିଷ ମସଲାକୁ ଆମେ ଢାଳି ନେବା। ସୋରିଷ ମସଲାଟିକୁ ଆମେ ବେଶୀ କଷିବାନି, ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଏପଟ ସେପଟ କରି ଆମେ ଏଥିରେ ପାଣି ଦେଇଦେବା। ଏବେ ମୁଁ ଏଥିରେ ଲୁଣ ଏବଂ ହଳଦୀ ଦେଇଦେଉଛି। ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେଇଛି। ଏବେ 2-3 ମିନିଟ୍ ହେଇଯାଇଛି, ମୁଁ ଏଥିରେ ଏବେ ପାଣି ଦେଇଦେଉଛି। ମୋର ଝୋଳ କରିବା ପାଇଁ ଯେତିକି ପାଣି ଦରକାର ମୁଁ ପାଣି ଦେଇଦେଇଛି। ବେଶୀ ପାଣି ମୁଁ ଦେଇନି, ଅଳ୍ପ ଦେଇଛି। ଆମର ମସଲାଟି ଭଲ ଭାବରେ ବି ସିଝିବ, ପାଣି ନଦେଲେ ସିଝିବନି, ଯେହେତୁ ସୋରିଷ ମସଲା ମୁଁ ଦେଇଛି। ଟିକେ ଫୁଟି ଆସିଲେ ଆମେ ରଖିଥିବା ଛୁଇଁ ଏବଂ ଆଳୁକୁ ଦେଇଦେବା ଏଥିରେ। ଏବେ 5 ମିନିଟ୍ ହେଇଯାଇଛି, ମୁଁ ମସଲାଟିକୁ ଭଲ ଭାବରେ ଫୁଟେଇ ନେଇଛି। ଏବେ ଆଳୁ ଛୁଇଁକୁ ଦେଇଦେଉଛି ମୁଁ। ଆଳୁ ଛୁଇଁ ଯେହେତୁ ଆମର ଆଗରୁ ସିଝି ଯାଇଥିଲା, ବେଶୀ ସମୟ ନେବନି। ଆମେ 5 ମିନିଟ୍ ଫୁଟେଇଲା ପରେ ବନ୍ଦ କରିଦେବା। ଏବେ ମାଛକୁ ମଧ୍ୟ ମୁଁ ପକେଇ ନେଉଛି। ଏବେ ଟିକେ ଫୁଟି ଯାଇଛି, ଏଥିରେ ଏବେ ମୁଁ ମାଛକୁ ଦେଇଦେଉଛି। ଏବେ ମୁଁ ଆମ୍ବୁଲକୁ ମଧ୍ୟ ଦେଇଦେଉଛି। ଏବେ ଆମେ 2-3 ମିନିଟ୍ ଫୁଟେଇକି ବନ୍ଦ କରିନେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ଆମ୍ବୁଲ ମାଛ ଝୋଳ ପ୍ରସ୍ତୁତ ହୋଇଯାଇଛି।